ନମସ୍କାର ବନ୍ଧୁଗଣ। ଐତିହାସିକ ଇଡେନ୍ ଗାର୍ଡେନ ଗ୍ରାଉଣ୍ଡ, ହାତରେ ତ୍ରିରଙ୍ଗା ଏବଂ ଓଠରେ କେବଳ ଗୋଟିଏ ନାମ, ଭାରତ, ଭାରତ। ଆଜି ପ୍ରତ୍ୟେକ କ୍ରିକେଟ ପ୍ରେମୀ ଯେଉଁ ମହାକାବ୍ୟିକ ଯୁଦ୍ଧ ପାଇଁ ଅପେକ୍ଷା କରିଛନ୍ତି, ତା ଏହି କୋଲକାତା ଗ୍ରାଉଣ୍ଡରେ ହେବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ନିର୍ଣ୍ଣାୟକ ଟି-20 ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଆଜିର ଭିଡିଓରେ ଆମେ ଟସ୍ର ଭାଗ୍ୟ, ସୂର୍ଯ୍ୟଙ୍କ ଆଶ୍ଚର୍ଯ୍ୟ ପ୍ଲେଇଂ 11 ଏବଂ କାରିବିଆନ ଦଳକୁ ରାତି ଅନିଦ୍ରା ଦେଇଥିବା ତିନୋଟି ପ୍ରମୁଖ ପରିବର୍ତ୍ତନ ବିଷୟରେ ଆଲୋଚନା କରିବୁ। ତେଣୁ ଦୟାକରି ଭିଡିଓକୁ ଗୋଟେ ଲାଇକ୍ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଆଜି ଭାରତ ଜିତିବ ନା ହାରିବ, ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଯେତେବେଳେ କିମ୍ବଦନ୍ତୀ ରବି ଶାସ୍ତ୍ରୀ ପଡ଼ିଆ ମଝିରେ ମୁଦ୍ରା ଫିଙ୍ଗିଲେ, ଷ୍ଟାଡିୟମରେ ନୀରବତା ପଶିଗଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ୱେଷ୍ଟଇଣ୍ଡିଜର ଅଧିନାୟକ ସାଇ ହୋପ୍ ପରସ୍ପର ମୁହାଁମୁହିଁ ହେଲେ। ସାଇ ହୋପ୍ ହେଡ୍ ବୋଲି ଡାକିଲେ, କିନ୍ତୁ ଭାଗ୍ୟ ଭାରତକୁ ସପକ୍ଷ କଲା। ମୁଦ୍ରା ଟେଲରେ ପଡ଼ିଗଲା। ସୂର୍ଯ୍ୟକୁମାର ଯାଦବ ବିଳମ୍ବ ନ କରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲେ। ସୂର୍ଯ୍ୟ ସ୍ପଷ୍ଟ କରିଥିଲେ ଯେ ଏହି ଇଡେନ୍ ପିଚ୍ ବ୍ୟାଟ୍ସମ୍ୟାନମାନଙ୍କର ସ୍ୱର୍ଗ ଏବଂ ସେ ଏକ ଉଚ୍ଚ ସ୍କୋର କରିବାକୁ ଚାହାନ୍ତି, ଯାହା ଚାପରେ ୱେଷ୍ଟଇଣ୍ଡିଜ୍ ଭାଙ୍ଗି ପଡ଼ିବ। ତିନି ପ୍ରମୁଖ ପରିବର୍ତ୍ତନ ହୋଇଥିଲା। ବନ୍ଧୁଗଣ, ପ୍ରକୃତ ଆଶ୍ଚର୍ଯ୍ୟ ସେତେବେଳେ ହୋଇଥିଲା ଯେତେବେଳେ ସୂର୍ଯ୍ୟ ତାଙ୍କ ଟିମ୍ ସିଟ୍ ପ୍ରକାଶ କରିଥିଲେ। ସେ ଦଳରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଥିଲେ, ଯାହା ୱେଷ୍ଟଇଣ୍ଡିଜ୍ ଶିବିରକୁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ କରିଦେଇଥିଲା। ଇଶାନ କିଷାନ ସଞ୍ଜୁ ସାମସନଙ୍କ ସ୍ଥାନ ନେଇଥିଲେ। ଓପନିଂ ଲାଇନ୍ଅପ୍ରେ ଏକ ବଡ଼ ପରିବର୍ତ୍ତନ ଆଣି ସୂର୍ଯ୍ୟ ଇଶାନ କିଷାନଙ୍କୁ ପୁନରାବୃତ୍ତି କରିଛନ୍ତି। ଏବେ ଅଭିଷେକ ଶର୍ମା ଏବଂ ଇଶାନ କିଷାନଙ୍କ ଯୋଡ଼ି ପଡ଼ିଆରେ ନିଆଁ ଲଗାଇବେ। ଏହାପରେ ମଧ୍ୟମ କ୍ରମକୁ ସୁଦୃଢ଼ କରିବା ପାଇଁ ତିଲକ ବର୍ମାଙ୍କୁ ନମ୍ବର 3କୁ ଉତ୍ତୀର୍ଣ୍ଣ କରାଯାଇଛି। ଏହାପରେ ୱେଷ୍ଟଇଣ୍ଡିଜର ପାୱାର ହିଟରମାନଙ୍କୁ ରୋକିବା ପାଇଁ ୱାଶିଂଟନ ସୁନ୍ଦରକୁ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କ ଯୋଡ଼ି ସହିତ ସାମିଲ କରାଯାଇଛି। ଆଜିର ପ୍ଲେଇଂ 11 କିଛି ଏହିପରି ରହିଥିଲା: ଅଭିଷେକ ଶର୍ମା, ଇଶାନ କିଷାନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ଯଦି ଆମେ ଇତିହାସ ଉପରେ ନଜର ପକାଇବା, ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏ ପର୍ଯ୍ୟନ୍ତ 30ଟି ଟି-20 ମ୍ୟାଚ୍ ହୋଇଛି। ଭାରତ ଏଥିରେ 19ଟି ମ୍ୟାଚ୍ ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ 10ଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ର ରେଜଲ୍ଟ ନାହିଁ। ପରିସଂଖ୍ୟାନ ଦର୍ଶାଉଛି ଯେ ଟିମ୍ ଇଣ୍ଡିଆର ହାତ ଅଧିକ ଅଛି, କିନ୍ତୁ ୱେଷ୍ଟଇଣ୍ଡିଜ୍କୁ ଟି-20 କ୍ରିକେଟରେ ହାଲୁକା ଭାବରେ ନେବା ମହଙ୍ଗା ହୋଇପାରେ। ସେମାନଙ୍କ ପାଖରେ ସିମରନ୍ ହେଟମେୟର, ରଦରଫୋର୍ଡଙ୍କ ଭଳି ବଡ଼ ବଡ଼ ଖେଳାଳି ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ବଲକୁ ବାଉଣ୍ଡ୍ରି ସେପଟକୁ ପକାଇ ପାରନ୍ତି। ଏହି ପିଚ୍ରେ ଯଦିଓ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଇଡେନ୍ ଗାର୍ଡେନ୍ସରେ ଏକ ସୁବିଧା ଥାଏ, ତଥାପି ରାତିରେ କାକର ଫ୍ୟାକ୍ଟର ଏକ ଭୂମିକା ଗ୍ରହଣ କରେ। ଅଧିନାୟକମାନେ ପ୍ରାୟତଃ ଟସ୍ ଜିତି ବୋଲିଂ କରିବାକୁ ବାଛନ୍ତି, କିନ୍ତୁ ସୂର୍ଯ୍ୟ ପ୍ରଥମେ ବ୍ୟାଟିଂ କରିବାକୁ ବାଛି ଏକ ବଡ଼ ବିପଦ ନେଇଛନ୍ତି। କ'ଣ ଟିମ୍ ଇଣ୍ଡିଆ ସେମାନଙ୍କର ଖରାପ ଟସ୍ ଭାଗ୍ୟକୁ ଦୂର କରି ଏକ ବିଶାଳ ସ୍କୋର ପୋଷ୍ଟ କରିପାରିବ? ବିଗତ କିଛି ସିରିଜରେ ଆମେ ଟିମ୍ ଇଣ୍ଡିଆକୁ ପ୍ରାୟତଃ ଟସ୍ ହାରିବା ଦେଖିଛୁ, କିନ୍ତୁ ସେମାନଙ୍କର ପ୍ରଦର୍ଶନ ସର୍ବଦା ସେମାନଙ୍କର ସମାଲୋଚକମାନଙ୍କୁ ଚୁପ୍ କରିଦେଇଛି। ଆଜି ପୁଣି ସୁଯୋଗ ଆସିଛି। ଯଦି ଆପଣ ଏହି ହାଇ ଭୋଲ୍ଟେଜ ଡ୍ରାମାର ମଜା ନେବାକୁ ଚାହାନ୍ତି, ତେବେ ଧ୍ୟାନ ଦିଅନ୍ତୁ। ଏହି ମ୍ୟାଚଟି ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଲାଇଭ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାର ଏବଂ ଟିଭି ଚ୍ୟାନେଲରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଆପଣ ଦେଖିପାରିବେ। କିନ୍ତୁ ଆପଣଙ୍କ ମତାମତ କ'ଣ ବନ୍ଧୁଗଣ? ପ୍ରତିଯୋଗିତା ତୀବ୍ର ଏବଂ ଉତ୍ସାହ ଶୀର୍ଷରେ। ଆପଣ କ'ଣ ଭାବନ୍ତି, ଅଭିଷେକ ଶର୍ମା ଏବଂ ଇଶାନ କିଷାନଙ୍କ ମଧ୍ୟରୁ କିଏ ଓପନର ଭାବରେ ସର୍ବାଧିକ ଛକା ମାରିବେ ଏବଂ ସୂର୍ଯ୍ୟଙ୍କ ପ୍ରଥମ ବ୍ୟାଟିଂ କରିବାର ନିଷ୍ପତ୍ତି କ'ଣ ଠିକ୍ ଥିଲା? ଦୟାକରି ଆପଣଙ୍କର ମତ ନିହାତି ଭାବରେ ସେୟାର କରନ୍ତୁ। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ ଘରକୁ ଫେରାଇ ଆଣୁ, ତେବେ ଏ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଏହିପରି କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡିଓକୁ ସେୟାର କରନ୍ତୁ।